ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 6 ତାରିଖରେ ଜଣାପଡ଼ିବ କିଏ ପିନ୍ଧିବ ଧାମନଗର ମୁକୁଟ। ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସରିଲା ଧାମନଗର ଲଢ଼େଇ, କିଏ ଜିତିବ ଧାମନଗର ବାଜି? ଧାମନଗର ଭୋଟିଂ ନେଇ ଦଳ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ତର୍କ। କିଏ ଜିତିବ ଆଉ କିଏ ହାରିବ, ଏନେଇ ନିଜ ନିଜର ମନ୍ତବ୍ୟ ରଖିବାରେ ସମସ୍ତେ ବ୍ୟସ୍ତ। ତେବେ ଧାମନଗର ଭୋଟିଂ ନେଇ ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରମିଳା। ମହିଳା, ଯୁବକ ଓ ଛାତ୍ରଙ୍କ ଭୋଟ ସବୁ ବିଜେଡି ଖାତାକୁ ଆସିଛି। ବିଜେଡି ନିଶ୍ଚିତ ଭାବରେ 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛନ୍ତି ପ୍ରମିଳା। ତା ସହିତ ଲୋକମାନେ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ସେହିଭଳି ଭୋଟ ଆସିଛି। ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକେ କାହିଁକି ଭୋଟ ଦେବେ? ସରକାରୀ ଦଳକୁ ଭୋଟ ଦେଲେ ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କୁ ମିଳିପାରିବ ବୋଲି ସେ କହିଛନ୍ତି।
ରେଜଲ୍ଟ ଭଲ ହବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। ମୁଁ କହି ତ 20ରୁ 25 ହଜାର ହବ, ଆପଣଙ୍କର ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ନାହିଁ, ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି। ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁତ ପରିମାଣରେ ଆମ ଆଡ଼କୁ ଆସିଛି। ନା, ଭୋଟିଂ କମିଛି ମାନେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ସେତିକି ଲୋକ ଭୋଟ ଦେଇଛନ୍ତି। ଯିଏ ଯୋଉଠି ଗାଁ ଗହଳିରେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆସିନଥିବେ, ଭୋଟ ଦେଇନଥିବେ, କିନ୍ତୁ ଭୋଟରମାନେ ଭୋଟ ଦେଇଛନ୍ତି। ସେ ଫାଇଦା କେଉଁ ଦଳକୁ ଯିବ, କେଉଁ ଦଳକୁ ନ ଯିବ, ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ, ଆମ ଦଳକୁ ଅଧିକ ଭୋଟ ମିଳିଛି। ବାର୍ତ୍ତା ଦେବ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ। ସ୍ୱାଧୀନ କ୍ୟାଣ୍ଡିଡେଟ୍ ତ ଇଲେକ୍ସନ ହେଲେ, ନିର୍ବାଚନ ବେଳେ ବହୁତ ଜାଗାରେ ବହୁତ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସେଗୁଡ଼ା କାହାକୁ କିଛି ପ୍ରଭାବିତ କରେନି। ସ୍ୱାଧୀନ ଆଜିକାଲି ଲୋକ ବହୁତ ସଚେତନ, ସ୍ୱାଧୀନ ପ୍ରାର୍ଥୀକୁ କାହିଁକି ଭୋଟ ଦେବେ? ଲୋକମାନେ ଭାବନ୍ତି ସରକାରୀ ଦଳ ସହିତ ରହିବୁ, ନହେଲେ ବିରୋଧୀ ଦଳ ସହିତ ରହିବୁ। ସେମାନେ ସରକାରୀ ଦଳ ସହିତ ରହିଲେ ତାଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ ଅଛନ୍ତି ସରକାରରେ ତାଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରନ୍ତି, ଆଉ ଯେଉଁମାନେ ବିରୋଧୀ ମନୋଭାବ ଯାହାଙ୍କର ସେ ତାଙ୍କର ବିରୋଧୀ ଦଳକୁ ଭୋଟ ଦିଅନ୍ତି। ସ୍ୱାଧୀନକୁ କାହିଁକି ଦେବେ? ଆମେ ତ ବହୁତ ଭୋଟରେ ଜିତିବୁ। ନେକ୍ ଟୁ ନେକ୍ କାହିଁକି ହେବ? ନେକ୍ ଟୁ ନେକ୍ ହେବ ଯେଉଁଠି, ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ସିଏ କେଉଁଠି ବୁଲିଥିବେ, ସେ କେଉଁଠି ଜାଣିଥିବେ ଲୋକଙ୍କ ପାଖରେ। କିନ୍ତୁ ଆମେ ତ 15 ଦିନ ପର୍ଯ୍ୟନ୍ତ ବୁଲିଛୁ, ବିଭିନ୍ନ ପଞ୍ଚାୟତ ବୁଲିଛୁ। 7ଟା ପଞ୍ଚାୟତ ଭିତରେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ମହିଳା, ଶ୍ରମିକ, ଯୁବକ ସମସ୍ତେ ବିଜୁ ଜନତା ଦଳ ଭୋଟ ପାଇବେ ବୋଲିକି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।
ଆଉ ସେପଟେ ଭଲ ମାର୍ଜିନରେ ବିଜୟ ଲାଭ କରିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କର ଯେଉଁଭଳି ସମର୍ଥନ ରହିଛି, ଏଥିରୁ ସ୍ପଷ୍ଟ ହୋଇଛି ଭାରତୀୟ ଜନତା ପାର୍ଟି 100% ଜିତିବାର ସମ୍ଭାବନା ରହିଛି। ଜିତିବା ପରେ ଲମ୍ବା ସମୟର କୁଶାସନ, ଭ୍ରଷ୍ଟାଚାରକୁ ଲୋକେ ସେହିଦିନ ପ୍ରତ୍ୟାଖ୍ୟାନ କରିବେ।
ନାଇଁ, 100% ସେଠି ବିଜୟର ସମ୍ଭାବନା ଅଛି, ଯେଉଁଥିପାଇଁ କି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଜନତା ଦଳ କାଲି ବ୍ୟାପକ ଭାବରେ ପାଖାପାଖି 8ଟିରୁ 10ଟି ବୁଥରେ ଯେଉଁଭଳି ଭାବରେ ଗଣ୍ଡଗୋଳ କରିବା, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବା ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ବିଜୁ ଜନତା ଦଳ କାଲି ସବୁ ପ୍ରକାର ଅପଚେଷ୍ଟା କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ପୁରା ସମ୍ଭାବନା ଅଛି। ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ ଲୋକେ, ଧର୍ମର ଜୟ ହଉ ବୋଲି ଯେଉଁ ନାରା ଦଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି। ତେଣୁକରି ଏଥିରେ କୌଣସି ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆସନ୍ତା ଗଣତି ଦିନ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସେଠି ବିଜୟର ଟୀକା ପିନ୍ଧିବ। ନା ମୁଁ ସେଫୋଲୋଜିଷ୍ଟ ନା ଆଷ୍ଟ୍ରୋଲୋଜିରେ ମୋର ବିଶ୍ୱାସ ଅଛି। ତେଣୁକରି ମୁଁ ସିଧାସଳଖ ଭାବରେ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଏକ ଭଲ ମାର୍ଜିନରେ ସେଠୁ ବିଜୟ ହେବ ଏବଂ ଏ ଲମ୍ବା ସମୟର ଯେଉଁ କୁଶାସନ, ଭ୍ରଷ୍ଟାଚାର, ତାକୁ ଲୋକେ ସେଇଦିନ ପ୍ରତ୍ୟାଖ୍ୟାନ କରିବାର ଯେଉଁ ଚିତ୍ର, ସେଇଦିନ ସେ ଚିତ୍ର ପୁରା ସ୍ପଷ୍ଟ ହେବ। ଦେଖନ୍ତୁ, ଗୋଟିଏ ରାଜନୈତିକ ଦଳ ଯେତେବେଳେ ବିଭିନ୍ନ ସ୍ଥାନରେ ଶାସକ ଦଳ ନାଁରେ ବିଭିନ୍ନ ସ୍ଥାନରେ ହିଂସା ଘଟାଇବା, ପାଖାପାଖି 11:30, 12ଟା ବେଳୁ ହିଂସା ଘଟାଇବା ଆରମ୍ଭ କଲେ, କାହାକୁ ମାରିବା, କାହାକୁ ମୁହଁ ଫଟେଇ ଦେବା, କାହାକୁ ଦଳି ଚକଟି ପକେଇବା, ଏସବୁ ହିଂସାକାଣ୍ଡ ପାଖାପାଖି 11:30, 12ଟା ବେଳଠୁ ଆରମ୍ଭ ହେଇଗଲା। ଅବଭିୟସଲି ଏଥିରେ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରକ୍ରିୟା ହେଉଛି ଯେ କମ୍ ଲୋକ ଭୋଟ ଦେବାକୁ ଆସନ୍ତୁ। ଇଏ ପ୍ରକ୍ରିୟା ହେଉଛି ସେଇଆ ଯେ ଥରେ ଗଣ୍ଡଗୋଳ ଆରମ୍ଭ କରିଦେଲେ ଲୋକେ ସାଧାରଣତଃ ଭୟ କରିବେ ବୁଥକୁ ଯିବା ପାଇଁ, ଘରକୁ ଯିବା ପାଇଁ। ଅନେକ ଗୁଡ଼ିଏ ବୁଥରେ 4ଟା, 4:30 ପରେ ଆଉ ଲୋକ ନଥିଲେ, ଭୋଟଦାନ ସରିଯାଇଥିଲା। ଆପଣମାନେ ବି ସେ କଥା ଦେଖିଥିବେ। ତ ସେଇଥିପାଇଁ ଯେଉଁ ଭୟର ବାତାବରଣ ଏକ ସୃଷ୍ଟି କଲେ, ସେଇଥିପାଇଁ ଗୁଡ଼ିଏ ଲୋକ ଭୋଟ ଦେବାକୁ ବି ଆସିପାରିନାହାନ୍ତି କି ଆସିବାକୁ ଚାହିଁନାହାନ୍ତି। ତା ସତ୍ତ୍ୱେ ବି ଯେଉଁ ପରିମାଣରେ ଭୋଟ ପଡ଼ିଛି, ଭାରତୀୟ ଜନତା ପାର୍ଟି ପାଇଁ ପୁରା ବିଜୟର ପଥ ସୁଗମ ଅଛି, ଏକଥା ସ୍ପଷ୍ଟ। କାହିଁକି ସେଠି ଯେଉଁମାନେ ବି ଅନ୍ତତଃ ଏକ୍ଜିଟ୍ ପୋଲ୍ର ସେଠି କୌଣସି ଆନାଲିସିସ୍ କରୁଥିବେ, ସେମାନଙ୍କୁ ଏକଥା ଦେଖାଇ ବି ଯାଇଥିବ।
ସେପଟେ ଦୁଇ ଦଳକୁ ବାଦ୍ ଦେଇ ଫଳାଫଳ ପୂର୍ବରୁ ହାର ମାନିଛି କଂଗ୍ରେସ। ବିଜେଡି ଓ ବିଜେପିର ଟଙ୍କା ବଣ୍ଟା ଯୋଗୁଁ କଂଗ୍ରେସ ରହିବ ତୃତୀୟ ସ୍ଥାନରେ। ଏନେଇ ସୁର ରାଉତରାୟ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ମୋ ନିଜ ମତ କହୁଛି, ଅର୍ଥବଳ ବାହୁବଳ ଦି ଦଳ ଯାହା କରିଛନ୍ତି, ଅପର୍ଯ୍ୟାପ୍ତ ପଇସା ବିଜେଡ଼ି ପୋତି ଦେଇଛି ପଇସାରେ। ତା ଏମଏଲଏ ମାନେ, ଯଦି ମୁଖ୍ୟମନ୍ତ୍ରୀ ଏତେ ପପୁଲାର, ଏତେ ଭଲ କାମ କରିଛନ୍ତି, ରାଜ୍ୟର ବିକାଶ କରିଛନ୍ତି, ପ୍ରାୟ 42ଟା ଏମଏଲଏ ପଡ଼ିଥିଲେ କାହିଁକି ଗାଁ ଗହଳିରେ ଯାଇକି ପଇସା ଥଳି ଧରିକିରି? ଗୁଡ଼େ ଚେୟାରମ୍ୟାନ୍ ପଡ଼ିଥିଲେ କାହିଁକି? ମନ୍ତ୍ରୀ ପଡ଼ିଥିଲେ କାହିଁକି? ଏମଏଲଏ ମାନେ ପଡ଼ିଥିଲେ କାହିଁକି? ଏତେ ପଇସା କାହିଁ ସେଠି ବାଣ୍ଟିଲେ? ଏତେ ଜିନିଷପତ୍ର ବାଣ୍ଟିଲେ, ମଦ, ମାଂସ, ମାଛ, ଏତେ ଆଉ ଦରକାର କ'ଣ ଥିଲା? ସେ ତ ପପୁଲାର ଲୋକ, ଜିତିବା କଥା। ଆଉ ବିଜେପି ଏତେ ପପୁଲାର, ଏତେ ପଇସା କାହିଁ ବାଣ୍ଟିଲେ? ଏତେ ମଦ କାହିଁ ବାଣ୍ଟିଲେ? ଏତେ ପଇସା କାହିଁ ବାଣ୍ଟିଲେ? ତେଣୁ ମଦ, ପଇସା, ଧନ, ବାହୁବଳ ପୋତି ଦେଇଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀ ନଷ୍ଟ କରିଦେଇଛନ୍ତି। ଏ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ, ସେଠି ଦେଶ ପାଇଁ, ସ୍ୱାଧୀନତା ପାଇଁ 9 ଜଣ ଜୀବନ ଦେଇଥିଲେ, ସେ ପବିତ୍ର ଜାଗାକୁ ନଷ୍ଟ କରିଦେଇଛନ୍ତି ବିଜେଡ଼ି ବିଜେପି। ମୋ ନିଜ ମତ ହେଉଛି, ମୁଁ ଆମର ଆଶା ନାହିଁ। ମୁଁ ଖଟିଛି ବହୁତ, ମୋ ଭାଇମାନେ ବହୁତ ଖଟିଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ ଭାଇମାନେ, ଆମେ ବହୁତ ଖଟିଛୁ। କିନ୍ତୁ ଆମ ଖଟା ବାହୁବଳ, ଅର୍ଥବଳ, ମଦ ବଳ, ଖାଦ୍ୟ ବଳ ପୋତି ଦେଇଛି ଏକଦମ ସେଠି। ତେଣୁ ସେ ଦି ଦଳ ଭିତରେ ଯାହା ହବ, ମୁଁ ଭାବୁଛି ଥାର୍ଡ଼ରେ ଆମେ ରହିବୁ। ମୋ ନିଜ ମତ ହେଉଛି, କ'ଣ ହବ କାଉଣ୍ଟିଂ ପରେ, କିନ୍ତୁ ଆଶା ରଖିଥିଲୁ ପୁଲିଂ ଯେଉଁଦିନ ହବ ତା ଆଗ ଦିନ, ତାମାନେ ପରଦିନ ଆମେ ଜିତିବୁ ବୋଲି। ବିବେକ ଭୋଟ, ସ୍ୱାଭିମାନ ଭୋଟ, ଆମ କାମ କରିଛୁ ବହୁତ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ବହୁତ ଖଟିଛୁ। କିନ୍ତୁ କାଲି ରାତିକି ଯାହା ଖବର ଗଲା, ଏତେ ମଦ, ଏତେ ପଇସା, ଏତେ ମାଂସ, ଏତେ ମାଛ, ଉଭୟ ଦଳ ବିଜେଡ଼ି ବିଜେପି ପ୍ରଚୁର ବାଣ୍ଟିଛନ୍ତି ବାହୁବଳ, ଅର୍ଥବଳ। ତେଣୁ ମୋର ସନ୍ଦେହ ହେଉଛି, ମୁଁ ଶେଷ ଥାର୍ଡ଼ରେ ରଖିଛି।
ଗତକାଲି ଶାନ୍ତି ଶୃଙ୍ଖଳାରେ ମତଦାନ ସରିଥିବା ବେଳେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ରଖାଯାଇଛି। ତେବେ ଆସନ୍ତା 6 ତାରିଖରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।